ଦେଖି ମା ନାଁ କହିଲ?
ମମତାଞ୍ଜଳୀ ପରିଡ଼ା।
ସିଧା।
ମମତାଞ୍ଜଳୀ ପରିଡ଼ା। ମୁଁ ଆସିଛି ଦଇପୁର, ଚୂଡ଼ାକୁଟି ଦଇପୁର, ଭଦ୍ରକ ଶ୍ୱଶୁର ଘର।
ଭଦ୍ରକରୁ। ଆଚ୍ଛା, ଟିକେ ସିଧା ପୁରା ଏକଦମ। ହଁ, ହେଲା। କ'ଣ ଅନୁଭୂତି ଅଛି?
ଆଉ ବାପଘର ସୋର, ବାଲେଶ୍ୱର।
ସିଧା ଅନୁଭୂତି
ଅନୁଭୂତି ଆଜ୍ଞା, ମୁଁ ଆଜିର ହିଁ ଅନୁଭୂତି କହିବି।
ସିଧା ଦେଖ, ମୋଟେ ମୁହଁ ବୁଲାଅନି, ନହେଲେ ଫେସ୍।
ଆଗରୁ ତ ବହୁତ ଜିନିଷ ସବୁ ଘଟିଛି କ୍ୟାରିୟରରେ। ଯେତେବେଳେ ଲାଇଫ୍ରେ ସବୁ ସମସ୍ୟା ଆସେ, ଭଗବାନ ସବୁଥିରେ ଲାଗେ କି ଭଗବାନ ଅଛନ୍ତି ସାଥିରେ। ଯେ ଯେତେ ପ୍ରୋବ୍ଲେମ୍ ଆସୁ, ମୋର ବିଶ୍ୱାସ ଥାଏ ନା କିଛି ନା କିଛି ହେବ, ସଲ୍ଭ ହେଇଯିବ। ମୁଁ ଏତେ ଟେନସନ୍ ନିଏନି। ତ ଆଜିର ହିଁ ରିସେଣ୍ଟ ଯେଉଁ ଅନୁଭୂତି ମୋ ସହିତ ଏବେ ହେଲା, ମୁଁ ଆସିକି ବାହାରେ ମୋ ସ୍ୱାମୀଙ୍କୁ କହିଲି, ଏମିତି ମୋ ସହିତ ହେଲା କି କାଲି ଆମେ କିଛି ପ୍ଲାନ୍ ନଥିଲା, ହଠାତ୍ ମୁଁ ମକର ସଂକ୍ରାନ୍ତି ଶୁଣୁଥିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିରେ ମକର ସଂକ୍ରାନ୍ତିର ସବୁ ପ୍ରବଚନ ଶୁଣୁଥିଲି, ଭଜନ ଶୁଣୁଥିଲି। ମୋତେ ହଠାତ୍ ମନ ହେଲା ନା ଆଜି ଏତେ କହୁଛନ୍ତି, ଆଜି ଏତେ ପୁଣ୍ୟ, ଚାଲ ଆଜି ହିଁ ଯିବା। ମୁଁ ସାଙ୍ଗେ ସାଙ୍ଗେ କହିଲି, କାଲି ଛୁଟି ନିଅ, ଯାହା କର, ଆମେ ଆଜି ହିଁ ବାହାରିବା, ମକର ସଂକ୍ରାନ୍ତି ଅଛି, ଆମେ ଟିକେ ଦର୍ଶନ।
ମା, ଇଏ ତମର ପୁରା ବାୟୋଡାଟା ହେଇଗଲା। କ'ଣ ଅନୁଭବ କରିଛ ତମେ କୁହ ଜୀବନ କାଳ ଭିତରେ? ଆଜି ଦର୍ଶନ ବହୁତ ବଢ଼ିଆ ହେଲା। ହେଲା ନା? ତମେ ଛୋଟିଆଟିଏ ଦେଖାଯାଉନଥିଲ, ତମକୁ ଦେଖାଯାଉନଥିଲ, କିଏ ଟେକିଦେଲା ଦେଖେଇଦେଲା, ନହେଲେ ବାଟ ଛାଡ଼ିଦେଲା। ଏ ହେଉଛି ୟା ଭିତରେ, ଏ ସମସ୍ତଙ୍କ ପାଇଁ ଏଇଟା ମିଳେ ବହୁତ ଲୋକ। କିନ୍ତୁ ମୋତେ ଗୋଟେ କଥା, ତମେ ଏତେ ବି କମ୍ ନୁହଁ, ତଥାପି ତମଠୁ ଆହୁରି ମଧ୍ୟ ଗେଡ଼ି ଗେଡ଼ି ଆସୁଛନ୍ତି, ସିଏ ବି ଦେଖ ମହାପ୍ରଭୁ ତାଙ୍କୁ ବି ଦେଖା ଦେଉଛନ୍ତି। ହେଲା, ମହାପ୍ରଭୁ ତ ତମେ ମୋତେ କୁହ, ଏତେ ସବୁ କଷ୍ଟ କରିବା ବା ହଠାତ୍ ଆସିବା, ଆ ଭିତରେ ଏତେ ଭାବ କେମିତି କେଉଁ ଦିନଠୁ ଆସେ ମହାପ୍ରଭୁ?
ଭାବ ମୋର ଆକ୍ଚୁଆଲି ମୁଁ ଟିକେ ଭୋଳାନାଥଙ୍କର ଭକ୍ତ। ମୁଁ ଆଗରୁ ଶିବଙ୍କୁ ହିଁ ବହୁତ ପୂଜା କରୁ।
ବାହାଘର ପୂର୍ବରୁ
ହଁ, ସବୁବେଳେ। ତ ବାହାଘର ପରେ ମୋ ଶ୍ୱଶୁର ଘରେ ଠାକୁର ପୂଜା ନୀତି ବହୁତ ବେଶୀ, ସବୁ ନୀତିକାନ୍ତି, ସବୁ ଚାର ବିଚାର ବହୁତ। ତ ସେଇଠୁ ମୋର ଧୀରେ ଧୀରେ ଜଗନ୍ନାଥଙ୍କ ପାଇଁ ବି ମାନେ ଆଗରୁ ଯେତିକି ଥିଲା ଆହୁରି ବେଶୀ ଭଗବାନଙ୍କ ପ୍ରିୟ
ଆଚ୍ଛା, କ'ଣ ତମେ ଅନୁଭବ କଲ?
ଅନୁଭବ କଲି ଧୀରେ ଧୀରେ। ମାନେ ଭଗବତ ବିଶ୍ୱାସୀ ହେଲେ ମନକୁ
କେମିତି ଭଗବତ ବିଶ୍ୱାସୀ କ'ଣ ପାଇଁ ହେଲ? ମନକୁ ଯେଉଁ ଶାନ୍ତି ମିଳେ, କେମିତି କ'ଣ ହେଲା ଶାନ୍ତି ପାଇଲ?
ଶାନ୍ତି ପାଇଲି। ଆକ୍ଚୁଆଲି ମୁଁ କହିବି ଯେ ଜଗନ୍ନାଥ ଟିଭି ଦେଖିଲା ପରେ ହିଁ ମୁଁ ଯେଉଁ ପ୍ରବଚନ ଡେଲି ମୋ କାନରେ ଗୋଟେ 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 କଥା ବାଜେ, ସେଇଥିରୁ ହିଁ ମୋ ମନ ବହୁତ ପରିବର୍ତ୍ତନ ହେଲା।
ମାନେ ଶୁଣି ଶୁଣିକି?
କହିବି ବା ସେଇ କଥା ହିଁ କହୁଥିଲି ଆପଣଙ୍କୁ ଯେ କାଲି ନା କ'ଣ ମୁଁ ଶୁଣିଥିଲି ଗୋଟେ ଯେ ଆପଣ ପାଖକୁ ଆସୁଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମାୟା ଏତିକି ଛାଡ଼ି ଦେଇକି ଆସନ୍ତୁ, ଆଉ କିଛି ଠାକୁରଙ୍କ ପାଖକୁ ଆଣିବା ଦରକାର ନାହିଁ।
ନା ନାଇଁ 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 ନାଇଁ,
ମୁଁ ସେଇ ଜିନିଷଟା ଆଜି ସାଙ୍ଗେ ସାଙ୍ଗେ ମୋ ଭିତରେ ହେଲା। ମୁଁ ରାଗିଲି, ତାପରେ ନା ନା, ମୁଁ ଏଇଟା କାଲି ଶୁଣିଛି, ମୁଁ ଆଜି ଜମା ରାଗିବିନି କି କିଛି ହେବିନି, ଲୋକ ଯାହା ଠେଲା ପେଲା ହେଉଛନ୍ତି ହୁଅନ୍ତୁ।
ଇଏ ତ ପ୍ରତିଫଳନ, ଠିକ ଅଛି, ଏଇଟା ତାର ପ୍ରଭାବ। କୌଣସି ସତ୍ସଙ୍ଗ ରହିଲେ ତ ଇଏ ତ ସବୁ ପ୍ରଭାବ ପଡ଼େ। ଏଇଟା ତମର ଅନୁଭବ କ'ଣ ହେଲା? ତମେ ଯେ କାମ କ୍ରୋଧ, ତମେ କ'ଣ କାହାକୁ ମାରୁଥିଲ ଆଣୁଥିଲ ଯେ ବନ୍ଦ କରିଦେଲ? ଠିକ ଅଛି, ମନ ଭିତରେ କୌଣସି ଅଶାନ୍ତି ଭାବ କ'ଣ ପାଇଁ ତମ ମନରେ କ୍ରୋଧ କ'ଣ ଆସିଲେ କ'ଣ କର, ଆଉ କେବେ କ'ଣ କରିନ?
ନା, ମୁଁ କ୍ରୋଧରେ ସେମିତି କେବେ କିଛି
ଗଲା। ତାମାନେ ତମେ ଜଣେ ସେମିତି କ୍ରୋଧୀ ନୁହଁ। କ୍ରୋଧ ବି କେତେ ପ୍ରକାର ଅଛି, ଗୋଟେ ସାତ୍ୱିକ କ୍ରୋଧ ଅଛି, ତାମସିକ କ୍ରୋଧ ଅଛି, ବୁଝିଲା କି? ଆଉ ଯେମିତି ଅହଙ୍କାର, ଗୋଟେ ସାତ୍ୱିକ ଅହଙ୍କାର ଅଛି। ସାତ୍ୱିକ ଅହଙ୍କାର କ'ଣ ନା, ମୁଁ ଜଗନ୍ନାଥଙ୍କୁ ଆଜି ନ ଦେଖିବା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ। ମୁଁ ଆଜି ଜଗନ୍ନାଥଙ୍କୁ ମୁଁ ଦେଖିଛି ମାନେ, ଯାହା ସନ୍ଥ ଅଚ୍ୟୁତ କହିଛନ୍ତି, ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ। ଇଏ ହେଉଛି ତାଙ୍କର ସାତ୍ୱିକ ଅହଙ୍କାର। ମୁଁ ଥରେ ଡାକିଛି ନା, ମୋତେ ତାର ଫଳ ତମେ ଦେବ ବାଧ୍ୟ। ଏଇଟା ହେଉଛି ସାତ୍ୱିକ ଅହଙ୍କାର। ଇଏ ପ୍ରଭାବ ତମେ ଜୀବନ କାଳ ଭିତରେ କ'ଣ ପାଇଁ ମହାପ୍ରଭୁଙ୍କୁ ଏତେ ଭଲ ପାଇଲ, ତାଙ୍କୁ ନ ଦେଖିଲେ ରହିପାରୁନ, ତମର ଏ ସତ୍ସଙ୍ଗର ଗୋଟେ ପ୍ରଭାବ ଆସିଲା, ୟା ଭିତରେ କ'ଣ ତମେ ଅନୁଭବ କରିଛ? ସାଂସାରିକ ଅନୁଭବ କ'ଣ କରିଛ, ନିଜ ଭିତରେ ଅନୁଭବର କଥା?
ଅନୁଭବ ତ ମୋର ତ ଚେଞ୍ଜ ହେଇଛି ବହୁତ ଜିନିଷ, ବଟ୍ ମୁଁ କହିବି ଯେଉଁ ଅନୁଭୂତି ଯେଉଁ ମୁଁ ଫିଲ୍ କରିଛି ଲାଇଫ୍ରେ, କ୍ୟାରିୟରରେ, ବହୁତ ଜାଗାରେ। ମାନେ ମୁଁ ମୋର PhD ଯେଉଁ ସିଲେକ୍ସନ୍ ହେଲା, ମୁଁ NIT ରାଉରକେଲାରେ PhD କରୁଥିଲି, ମୋର କମ୍ପ୍ଲିଟ୍ ହେଇଗଲାଣି। ତ ସେଇଠି ମୁଁ ଯେତେବେଳେ ଆପ୍ଲାଏ ମୋର ବ୍ରହ୍ମପୁରରେ PhD already selection ହେଇଯାଇଥିଲା, ହେଲା ପରେ ମୋର ନେଟ୍ କ୍ୱାଲିଫାଏ ହେଇଗଲା। ତ ମୁଁ କହିଲି କି ମୁଁ ଆଉ ବ୍ରହ୍ମପୁରରେ କରିବିନି, ମୁଁ ଗୋଟେ ଭଲ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ରେ PhD କରିବି। ତ ସେଇ PhD କରିବା ପାଇଁ ମୁଁ ବ୍ରହ୍ମପୁର କ୍ୟାନସଲ୍ କରିଦେଲି, ଜଏନ୍ ହିଁ କଲିନି। ତ ତାପରେ ମୁଁ ଆପ୍ଲାଏ କଲି, ପଣ୍ଡିଚେରୀ ୟୁନିଭର୍ସିଟି କଲି, NIT Rourkela କଲି, IIT Kharagpur କଲି। ତ IIT Kharagpur କିଛି ଆସିଲାନି କି NIT ପଣ୍ଡିଚେରୀରେ ବି ଏକ୍ଜାମ୍ ଦେଲି, ତା ରେଜଲ୍ଟ କିଛି ଆସିଲାନି, ସେଥର ତାଙ୍କର ସିଟ୍ ନାହିଁ। ତ ମୋ ପାଖରେ ଗୋଟେ ହିଁ ଅପସନ୍ ଥିଲା କି NIT Rourkela ମୋର ଯଦି ନ ହେବ, ମୋର ସେଇ 2 ବର୍ଷ ସେଇଠି ବେକାର ହେଇଯାଇଥାନ୍ତା, PhD ଆଉ ହେଇନଥାନ୍ତା। ତ ଏମିତି ମୋମେଣ୍ଟ ଆସିଲା, ମୁଁ ଜଏନ୍ କରିଥିଲି ଗୋଟେ କଲେଜରେ, 15 ଦିନ ମୁଁ ଜଏନ୍ କରିଛି। ମୁଁ ଭଗବାନଙ୍କୁ ଡାକୁଥାଏ, ମୋର ଯାହାହେଲେ PhDଟା ମୋର ହେଇଯାଉ NITରେ, ଆଉ କେଉଁଠି ମୋର ଯେହେତୁ ନାହିଁ ଅପସନ୍ ଏବେ, ତ ମୁଁ ବସିଯିବି ପୁଣି 2 ବର୍ଷ, ମୋ କ୍ୟାରିୟର ପୁରା ଡ୍ରପ୍ ହେଇଯିବ। ତ କିଛି ନାହିଁ, ମୁଁ ଜଏନ୍ କରିକି ରହିଛି। ହଠାତ୍ ଆସିଲା ପୁରା ମୋର NIT ରାଉରକେଲାରେ ୱିଥ୍ ଫେଲୋସିପ୍ ସିଲେକ୍ସନ୍ ହେଇଛି PhD ପାଇଁ।
ତାପରେ ମୁଁ PhD ସେଇଠି ଜଏନ୍ କଲି। ତା ପରଠୁ ମୁଁ ଶିବଙ୍କୁ ବିଷ୍ଣୁଙ୍କୁ ପୁରା ଡାକେ ସବୁବେଳେ, ତମେ ତ ବାବା ମୋର ଅଛ, ଆଉ ମୋର କାହିଁ କ'ଣ ଅସୁବିଧା ହେବ।
ମୂଳ ମଞ୍ଜିଟି ଏଇଠି ଅଛି। ଇଏ ମୋତେ ନାକକୁ ଏମିତି ନ ଧରିକି ଧରେଇ ସାରିଲେଣି। PhD କରୁଛନ୍ତି, ଆଉ PhD ସରିଗଲାଣି? ହଁ,
ୟୁନିଭର୍ସିଟିରେ ବି ଲେକ୍ଚରସିପ୍ କରୁଥିଲି। ମୋର ପୁଅ ହେଲା ଯେଉଁ ଡେଲିଭରି ପରଠୁ ମୋର ବ୍ରେକ୍ ରହିଛି, ସେଇଥିପାଇଁ ମୋ ଠାକୁର ପାଖରେ ସେତିକି ଅଳି ରହିଛି କି ମୁଁ ପୁଣି କର୍ମକ୍ଷେତ୍ରରେ କେବେ ଜଏନ୍ କରିବି, ସେତିକି ମୋର କରେଇଦେବେ ପ୍ରଭୁ।
ଆଉ ଜଣେ PhD holder, ସେ ତାଙ୍କର ଠିକ୍ ବଢ଼ିଆ ଜ ଶବ୍ଦ, ଜଗନ୍ନାଥ ଜଗନ୍ନାଥ ଶବ୍ଦକୁ ସେ କ'ଣ କରିବେ କହିଲେ, ଅଧଘଣ୍ଟେ କହିବେ କେବଳ ଖାଲି ଜଗନ୍ନାଥ ଶବ୍ଦ। ତାକୁ ଛାଡ଼ି ଦିଅନ୍ତୁ, ଖାଲି ଜ ଉପରେ ମିନିମମ୍ 15-20 ମିନିଟ୍ କହିବେ ଖାଲି ଜ, ବର୍ଗ ଜ, ଅନ୍ତସ୍ଥ ଜ, ଏ ଜରେ କ'ଣ, ସେ ଜରେ କ'ଣ, ଏ ସେ କହିବେ। ଉତ୍କଳ ୟୁନିଭର୍ସିଟି ଲୋକ, ଆଉ ଯାହା ଖୁସି ଲାଗିଲା, ମହାପ୍ରଭୁ ଆପଣଙ୍କୁ PhDରେ ଘୁରେଇ ଘୁରେଇ ପୁରା ପାହାଡ଼ ଘୁରେଇ ଘୁରେଇକି ଆଣିକି ପହଞ୍ଚେଇ ଦେଲେ ଠିକ୍ ଜାଗାରେ। PhD କ'ଣ ଗୋଟେ ପାହାଡ଼ ଆଉ କ'ଣ, ଏ ଲଗେଇ ଖାଲି ମଝିରେ ଗୋଟେ ଏ ଲାଗିବ, ଏପଟେ ଗୋଟିଏ ଏ, ସେ ମଝିରେ ଦୁଇଟା ଏ ଲାଗିବ କ'ଣ। ତେଣୁ PhD ପାହାଡ଼ର ଶୀର୍ଷରେ ପହଞ୍ଚେଇ ଦେଇଛନ୍ତି। ଯାହା ହଉ, ଭଲ ସୁନ୍ଦର କଥା କହିଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ମୁଁ ଏଇଆ ବାର୍ତ୍ତା ଦେବି, ମୁଁ ଯେଉଁ ଗୋଟେ ଅଛି କଥାରେ, ଆପଣ ହିଁ ବୋଧେ କହିଥିଲେ କେବେ, ମୁଁ ଶୁଣିଛି, ଯେଉଁ ମଣିଷକୁ ମିଳିଛି 40 ବର୍ଷ, ତାପରେ ମିଳିଛି 20 ବର୍ଷ, ବଳଦଠୁ ହଉ, କୁକୁରଠୁ ହଉ କି ପେଚାଠୁ ହଉ, ଆମେ ସେଇ ଯେଉଁ ପ୍ରଥମ 40 ବର୍ଷକୁ ଆମେ ଠାକୁରଙ୍କୁ ମାନେ ମନେ ପକାଉନୁ। ଠାକୁରଙ୍କୁ ଆମେ ସବୁବେଳେ ଆମ ଇଚ୍ଛାରେ, ଖୁସିରେ ମଜଲିସ୍ କରିବା, ପାଠ ପଢ଼ିବା, ଏଇଥିରେ ହିଁ ରହିଯାଇଥାଉ। ତାପରେ ଯେତେବେଳେ ବୁଢ଼ା ବୁଢ଼ୀ ହଉ, ସେତେବେଳେ ଜପ କରିବାକୁ ବସୁ। ଯେତେବେଳେ ଆମେ କିଛି କରିପାରୁନି, ସେଇଠୁ କ'ଣ ନା ଆମେ ଜପ କରିବୁ। ତେଣୁ ସମସ୍ତେ ଯୁବାବସ୍ଥାରୁ ହିଁ ଭଗବାନଙ୍କ ପ୍ରତି ଆସ୍ଥା ରଖିବା କଥା, ଭଗବାନଙ୍କ ନାମ ନେବା। କିଛି ନ କରିପାରନ୍ତୁ, ହରେ କୃଷ୍ଣ ହରେ ରାମ ବି କରିପାରିଲେ ସେତିକି ବହୁତ କଥା।
ଆମେ ତ ଆଉ ଗୋଟେ କଥା, ତମେ ହରେ କୃଷ୍ଣ ହରେ ରାମ କ'ଣ କୁହ ନ କୁହ, ଆଜିକାଲି ଯେଉଁ ମିଛ ମିଛ ମନ୍ତ୍ର ଧରୁଛ, ସେଇଟା ଆସିଲା ଆଉ ହାଏ ହାଲୋ ନ କହି ଖାଲି ଜୟ ଜଗନ୍ନାଥ କହିଦିଅ।
ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ସେଇ ଯନ୍ତ୍ର ମାଧ୍ୟମରେ ବି ମହାପ୍ରଭୁ ନାଁ ଧରିବା ହେଇଯିବ। ତେଣୁ ଭଲ କଥାଟିଏ କହିଲେ ଯେ ଆମେ ଯୁବକ ବୟସରୁ ଏବେ ଥାଉ ବେଳ ଥାଉ ବନ୍ଧ ବାନ୍ଧିବା ଦରକାର, ନହେଲେ କେତେବେଳେ ବନ୍ଧ ଭାଙ୍ଗିଯିବ ତା ଆମେ କହିପାରିବାନି। ତୃତୀୟ କଥା କ'ଣ ନା, ବାଲ୍ୟକାଳୁ ଧର୍ମ ଧନ ଆମେ ସଞ୍ଚିବା, ଯାହା ସଞ୍ଚି
ଧର୍ମ ସଞ୍ଚିବୁ ଆଜ୍ଞା।
ଭଲ କଥା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ତେଣୁ ଆମେ ଜାଣିନେ କେତେବେଳେ କ'ଣ ହେବ। ତେଣୁ ଏ ବାଲ୍ୟ ସମୟରୁ ଆମେ କ'ଣ କରିବା ନା, ସଦାବେଳେ ଧର୍ମ ରୂପକ ଧନକୁ ସଞ୍ଚୟ କରିବା ଦରକାର। ଦ୍ୱିତୀୟ କଥା, ଆଜିକାଲି କିନ୍ତୁ ତାର ଓଲଟା। ଓଲଟା କ'ଣ ନା, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ମାନେ ଧନଟା ଧର୍ମ ହେଇଯାଇଛି ଆଉ ଧନ ରୂପକ ଧର୍ମ। ସେ ଧନଟା ତା ପାଖେ ଯେତେ ଅଛି, ସେ ଭାବୁଛି ମୁଁ ସେତେ ଧର୍ମ କରୁଛି, ମୁଁ ସେତେ ସଞ୍ଚି ପାରିଛି। ସେଗୁଡ଼ା କିଛି କାମ ଦେବନି, କେହି କୁଆଡ଼େ ଯିବେନି। ନୋଟବନ୍ଦୀ ବେଳେ ଆପଣମାନେ ବି ଦେଖିଥିବେ, କିଏ କୁଆଡ଼େ ଲାଷ୍ଟକୁ ଟ୍ରଙ୍କ ଧରି କୁଆଡ଼େ ପାଚିରି ଡିଆଇଁ ଫୋପାଡ଼ି ଦେଲା ଭଳିଆ ଅବସ୍ଥା ଆସିବ, ଆଉ ଆମେ ଗଲାବେଳକୁ କିଛି ନେବାନି। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ।
ମୁଁ ଆଜ୍ଞା ଯେତେବେଳେ ସମୟ ପାଏ, ସକାଳେ ହଉ କି ସନ୍ଧ୍ୟାରେ, ଭାଗବତ ଯେଉଁ ଶୁଣେ ଟିକେ, ସନ୍ଧ୍ୟା ଦର୍ଶନ ହୁଏ, ଭାଗବତ ହୁଏ, ସେଇ ଟାଇମ୍ରେ ଟିକେ ଦେଖେ। ଆଉ କାହିଁକିନା ଟିଭି ଖୋଲିଲା ମାନେ ପୁଅ କହିବ ମୁଁ ଦେଖିବି କାର୍ଟୁନ୍, ବାଇ ଚଢ଼େଇ ଗୀତ କି ଗୀତ, ସେଇଥିପାଇଁ ବେଶୀ ଦେଖି ହୁଏନି। ବଟ୍ ଆମ
ସିଏ ବାଇ ଚଢ଼େଇ ଦେଖିଲେ ବି ସେ ବାଇ ଚଢ଼େଇ ଭିତରେ ବହୁତ ଜିନିଷ ଅଛି ହବ। ସେ ବାଇ ଚଢ଼େଇ ଭିତରେ ଆପଣ ଚଳଚ୍ଚିତ୍ର ଦେଖୁଛନ୍ତି ତ, ଫିଲ୍ମ ଦେଖୁଛନ୍ତି, ଦେଖୁନାହାନ୍ତି, ତା ଭିତରେ ଆଣୁନାହାନ୍ତି। ଆମେ ଦେଖୁଥିଲୁ ଯାହାକୁ ରଖିବ ଅନନ୍ତ, ତମେ କାହିଁ ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାକୁ ଦେଖୁଛ? ଦେଖ ତା ଭିତରେ ହେଲା କ'ଣ, ଏକଥା ଦେଖ, ଏ ଘର ଏ ଅଗଣା ୟାକୁ ବି ଦେଖ, ବହୁତ ଜିନିଷ ଅଛି। ଆମେ ପ୍ରତ୍ୟେକ ଜିନିଷରୁ ଶିଖିବାର ଆମର ରହିଛି। ଉଦ୍ଧବ ସେଇଥିପାଇଁ କେତେ 24 ଗୁରୁ କାହିଁ କରିଥିଲେ, ବହୁତ କିଛି ଅଛି। ଯାଉ ତାହେଲେ ସନ୍ଧ୍ୟା ସମୟରେ ଦେଖ।
ହଁ, ସନ୍ଧ୍ୟା ସମୟରେ ଟିକେ ଦେଖେ, ସେଇ ସନ୍ଧ୍ୟା ଆଳତି, ଭାଗବତ ଯେଉଁ ପାଠ ହୁଏ ସେଇଟା ଟିକେ ଶୁଣେ ଯେତିକି ପାରେ।
ଆଚ୍ଛା, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ, ଆଉ ଘର ତମର ବାଲେଶ୍ୱର?
ଘର ମୋର ଶ୍ୱଶୁର ଘର ଭଦ୍ରକରେ, ଆମେ ରହୁଛୁ ଖୋର୍ଦ୍ଧାରେ ଏବେ, କାହିଁକିନା ମୋ ସ୍ୱାମୀଙ୍କର ଜବ୍ ସେଇଠି ଏବେ।
ଖୋର୍ଦ୍ଧାରେ କେଉଁ ଜାଗାରେ?
ଏଇ ଫ୍ଲିପକାର୍ଟରେ ସେ ଅଛନ୍ତି ଏବେ, ହବ୍ରେ ମ୍ୟାନେଜର ଅଛନ୍ତି।
ଖୋର୍ଦ୍ଧା ଟୁ ଭୁବନେଶ୍ୱର ଏଇଟା ପାଖ ପଡ଼ୁଛି ଆଉ ସୁବିଧା ହେଉଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।